ଯେଉଁମାନେ ଅଫିସ୍ ଯାଉଛନ୍ତି, ତାଙ୍କ ପାଇଁ ଆଜି ଏଇ ରେସିପିଟି ଆଣିଛି। ପୁରା ଚଟାପଟ ତିଆରି କରିବା ଆଉ କମ୍ ସମୟରେ ବନେଇବା ପୁରା ସ୍ୱାଦିଷ୍ଟ ହେଲ୍ଦି ଗୋଟେ ତରକାରୀ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଏଇ ରେସିପି ତିଆରି କରିବାକୁ ହେଲେ ଆମକୁ ବେଶୀ ଜିନିଷ ଦରକାର ପଡ଼ିବନି। କମ୍ ସମୟରେ ତିଆରି କରିବା ଆଉ ଝଟାପଟ। ଯେଉଁମାନେ ଅଫିସ୍ ଯାଉଛନ୍ତି ବା ଘରେ ବି କାମ ଅଧିକା ପଡ଼ୁଛି, ତାହେଲେ ଆପଣମାନେ ଏଇଠି ତିଆରି କରନ୍ତୁ ଫୁଲକୋବି ଆଉ ଛୁଇଁ ଆଳୁ ଦେଇ ତରକାରୀ। ତ ତା ପାଇଁ ଏବେ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ନେଇଛି ଛୁଇଁ। ଛୁଇଁ 3ରୁ 4ଟା ନେଇଛି, ତାର ଚୋପା କାଢ଼ି ଦେଇଛି। ଆଉ ଫୁଲକୋବି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର। ଏଇଠି ଛୁଇଁର ଚୋପା କାଢ଼ି ଦେଇଛି। ଆଉ ଆପଣଙ୍କୁ ଏଇଠି ଗୋଟେ ଦେଖେଇ ବି ଦେଉଛି, ଛୁଇଁର ଯଦି ଚୋପା ରହିଛି, ତାହେଲେ ଛୁଇଁର ଚୋପାକୁ ଆପଣମାନେ ଆଙ୍ଗୁଠି ସାହାଯ୍ୟ ବା ନହେଲେ ନାଇଫ୍ ସାହାଯ୍ୟରେ କାଢ଼ିପାରିବେ। ଆଉ ଏଇଠି ଫୁଲକୋବିକୁ ଟିକେ ବଡ଼ ବଡ଼ ସାଇଜ୍ କରି ରଖିଛି କାଟି। ତ ଏତିକି ସବୁ। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି କଢ଼େଇ ବସାଇବା, କଢ଼େଇରେ ପାଣି ଦେବା। ପାଣି ଦେଇସାରିଲା ପରେ ଏଇଠି ହାଫ୍ ସ୍ପୁନ୍ ଦେବା ହଳଦୀ। ହଳଦୀ ଦେଇସାରିଲା ପରେ ଏଇଠି ହାଫ୍ ସ୍ପୁନ୍ ଦେବା ଲୁଣ। ଲୁଣ ଦେଇସାରିଲା ପରେ ଏବେ ଦେବା ଫୁଲକୋବି ଆଉ ଛୁଇଁ। ଛୁଇଁ ଦେଇସାରିଲା ପରେ ଆଉ କିଛି ଏକ୍ସଟ୍ରା ପରିବା ମିକ୍ସ କରିବା। ଯଦି ଆପଣମାନେ ଏକ୍ସଟ୍ରା ପରିବା ମିକ୍ସ କରିବା ପାଇଁ ଚାହାନ୍ତିନି, ତାହେଲେ ସ୍କିପ୍ କରିବେ। ତ ଏଇଠି ନେଇଛି ଆଳୁ ଗୋଟେ, ତାକୁ ପତଳା ପତଳା କାଟି ଦେଇଛି। ଆଉ ବାଇଗଣକୁ ବି ପୁରା ପତଳା ପତଳା କାଟିଛି। ଯେପରି ଆଳୁ କଟା ହେଇଛି, ବାଇଗଣକୁ ବି ସେମ୍ କଟା ହେଇଛି। ତ ସବୁକୁ ଏବେ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଇଠି ଆମେ କଭର୍ କରିବା। ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। ତ 10 ମିନିଟ୍ ଭିତରେ ଏଇ ରେସିପିଟି ତିଆରି ହେବ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା ଆଉ 5ରୁ 7 ମିନିଟ୍ ଭିତରେ ଆମେ ସିଝିବା ଭିତରେ ଏଇଠି ମସଲା ସବୁ ପ୍ରସ୍ତୁତ କରିବା। ମସଲାରେ ନେଇଛି 2ଟା ଶୁଖିଲା ଲଙ୍କା, 10ରୁ 15ଟା ନେଇଛି ରସୁଣ କୋଲା, ହାଫ୍ ସ୍ପୁନ୍ ନିଆହେଇଛି ଗୋଟା ଜିରା, ଗୋଟେ ସ୍ପୁନ୍ ନିଆହେଇଛି ଗୋଟା ଧନିଆ ଆଉ ହାଫ୍ ଇଞ୍ଚ ନିଆହେଇଛି ଅଦା। ଏଇ ଏତିକି ସାରା ଦେବା। ଆଉ ଏବେ ପାଣି ଦେବା। ପାଣି ଦେଇ ଗୋଟେ ଚିକଣା ବାଟଣ ରେଡ଼ି କରିବା। ତ ଏଇଠି ଦେଖନ୍ତୁ, ପାଣି ଟିକେ ଅଧିକା ଦେବା ଆଉ ଚିକଣା କରି ବାଟି ଆଣିବା। ତ ଦେଖନ୍ତୁ, ପୁରା ଚିକଣା ପେଷ୍ଟ ରେଡ଼ି ହେଇଯାଇଛି। ଏବେ ୟାକୁ ସାଇଡ଼୍ କରିବା। 5ରୁ 7 ମିନିଟ୍ ଭିତରେ ଆମେ ମସଲା ବି ରେଡ଼ି ହେଇଗଲା। ତ ଏବେ କଭର୍ ଖୋଲିବା। ଦେଖନ୍ତୁ, ଏଇଠି ଛୁଇଁ ଫୁଲକୋବି ପୁରା ପରଫେକ୍ଟ ଭାବରେ ସିଝି ଯାଇଛି। ନା ଆମେ ଏଇଠି ଫୁଲକୋବିକୁ ଫ୍ରାଏ କରିବା, ନା ଏଇଠି ଛୁଇଁକୁ ବି ଟିକେ ଆମେ ଫ୍ରାଏ କରିବା। କିଛି ଝଞ୍ଝଟ ନାହିଁ, ପୁରା ଭଲ ଭାବରେ ଏଇଠି ଛୁଇଁ ଆଉ ଫୁଲକୋବି ସିଝିଯାଇଛି ଆଉ ଗୋଟା ଗୋଟା ରହିବ। ତ ଦେଖନ୍ତୁ, ଏଇଠି ଛୁଇଁକୁ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ଗରମ ଅଛି, ତଥାପି ଦେଖାଉଛି ଯେ ଛୁଇଁ ପୁରା ସିଝିଯାଇଛି, ଆଳୁ ବି ପୁରା ଭଲ ଭାବରେ ସିଝିଯାଇଛି ଆଉ ବାଇଗଣ ତ ସିଝିଯିବ, ଫୁଲକୋବି ବି ପୁରା ଭଲ ଭାବେ ସିଝିଯାଇଛି। 5ରୁ 7 ମିନିଟ୍ ଭିତରେ ଏଇଠି ସବୁ ପରିବା ଅଲରେଡ଼ି ସିଝିଯାଇଛି। ତ ଦେଖନ୍ତୁ, ଏବେ କ'ଣ କରିବା ନା ଗୋଟେ ଛାଣିବାର ନେବା ଆଉ ପରିବା ସବୁକୁ ଛାଣି ଛାଣି ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ଏହିପରି ଆପଣମାନେ ବି ପରିବାକୁ ଛାଣିଦେବେ। ପାଣି ତା ନିଗାଡ଼ି ଦେବା ଆଉ ଏଇ ପାଣିକୁ ଆମେ ଫୋପାଡ଼ିବାନି, ଏଇ ତରକାରୀରେ ହିଁ ମିକ୍ସ କରିବା। ତ ଏବେ ସବୁ ପରିବାକୁ ଗୋଟେ ପ୍ଲେଟ୍ରେ ଛାଣି ଦେଇଛି। ଛାଣି ସାରିଲା ପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଟୋଟାଲି ଏଇ ପାଣିକୁ ଫୋପାଡ଼ିବେନି, ଏଇ ପାଣି ଆମର ୟୁଜ୍ ହେବ ତରକାରୀରେ। ତ ଏବେ ଗୋଟେ କଢ଼େଇ ବସେଇବା। କଢ଼େଇରେ ଏବେ ତେଲ ଦେବା। ତ ଏଇଠି ତେଲ ଦେଇଛି 2ରୁ 3 ଚାମଚ। ତେଲ ଦେଇସାରିଲା ପରେ, ତେଲ ଟିକେ ଗରମ ହେଲା ପରେ କାଶ୍ମୀର ଲଙ୍କାଗୁଣ୍ଡ ଏଇଠି ଗୋଟେ ବଡ଼ ଚାମଚ ଦେବା। ତ ଏଇଠି ଆପଣ ଲଙ୍କାଗୁଣ୍ଡ ପରେ ବି ୟୁଜ୍ କରିପାରିବେ। ତ ଏଇଠି ତ ଦେଇଦେଇଛି କାଶ୍ମୀର ଲଙ୍କାଗୁଣ୍ଡ, କିଛି ଟେନସନ୍ ନେବାର ନାହିଁ। ତ ପିଆଜ ଗୋଟେ କାଟିଛି, ତାକୁ ଚୁନା ଚୁନା କାଟି ଦେଇଛି। ତ ସେ ପିଆଜକୁ ଦେବା। ଏଇଠି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେଇଛି। ପିଆଜ ଫାଷ୍ଟ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତାପରେ ଏଇଠି କାଶ୍ମୀର ଲଙ୍କାଗୁଣ୍ଡ ବି ଦେଇପାରିବା। ତ ପୂର୍ବରୁ ବି ଦେଲେ ଆମର ତରକାରୀର କଲର୍ ପୁରା ମାର୍କେଟ ପରି ଦେଖାଯିବ, ହୋଟେଲ ପରି। ତ ଏଇଠି ଦେଖନ୍ତୁ, ପିଆଜ ବି ଫ୍ରାଏ ହେଇ ଆସିଯାଇଛି ଟିକେ। ଯେତେବେଳେ ଫ୍ରାଏ ହେଇ ଆସିବ ପିଆଜ, ସେଇ ସମୟରେ ବାଟିକି ରଖିଥିବା ଅଦା ରସୁଣ ମସଲାର ସବୁ ପେଷ୍ଟକୁ ଦେବା। ଦେଇ ସାରିଲା ପରେ ଏଇଠି ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାପରେ ତାକୁ ଭଲ ଭାବରେ ଧୋଇ, ମିକ୍ସଚର୍ ଜାର୍କୁ ଭଲ ଭାବରେ ଧୋଇ ତା ପାଣି 3ରୁ 4 ଚାମଚ ଦେବା ଆଉ ଭଲ ଭାବରେ କଷିବା। ଏଇଠି ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତ ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତ ଦେଖନ୍ତୁ, ଏଇଠି ମସଲାକୁ ଆଉ 2ରୁ 3 ମିନିଟ୍ ଭିତରେ ମସଲା କଷା ରେଡ଼ି ହେଇଯିବ ଆଉ ମସଲାରୁ ତେଲ ବି ଛାଡ଼ିବ। ତ ଏଇଠି ମସଲା ଟିକେ ଆମର କଷା ହେଇଯାଇଛି। ସେଇ ସମୟରେ ଆମେ ମିକ୍ସଚର୍ ଜାର୍କୁ ଟିକେ ଧୋଇ ତା'ର ପାଣି ଦେଇଦେବା ଆଉ ଥରେ ଭଲ ଭାବରେ କଷିବା ଆଉ 2 ମିନିଟ୍।
ତ ଏହିପରି ଭାବରେ ଆପଣମାନେ 5 ମିନିଟ୍ କଷିବେ ଆଉ ଏଇ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ କମ୍ ସମୟରେ ଆମେ ରେଡ଼ି କରିଦେବା, 10ରୁ 15 ମିନିଟ୍ ଭିତରେ ରେଡ଼ି ହେଇଯିବ। ଯେତେବେଳେ ମସଲାରୁ ତେଲ ଛାଡ଼ିବ, ସେଇ ସମୟରେ ଏଇଠି ଗୋଟେ ଦେବା ଆମେ ଟମାଟୋ ବଡ଼, ଆଉ ତାକୁ ପୁରା ଛୋଟ ଛୋଟ କାଟିଦେବା। ଆଉ ତାପରେ ଏଇଠି ଲୁଣ ଦେବା ସ୍ୱାଦ ଅନୁସାରେ, ହଳଦୀ ଦେବା ହାଫ୍ ସ୍ପୁନ୍। ପୂର୍ବରୁ ହଳଦୀ ଦିଆହେଇଛି, ତ ଏଇଠି ହାଫ୍ ସ୍ପୁନ୍ ମାନେ ଅଳ୍ପ ଦେବା, 1/4 ସ୍ପୁନ୍ ହଳଦୀ ଦେବା। ଦେଇସାରିଲା ପରେ ଭଲ ଭାବରେ ଏବେ ମିକ୍ସ କରିଦେବା। ମିକ୍ସ କଲା ଭିତରେ ଟିକେ ବି କଷିଦେବା। ତ ଭଲ ଭାବରେ ଏଇଠି ଗୋଟେ ମିନିଟ୍ ପାଇଁ ମିକ୍ସ ବି କରାହେଲା, ତ କଷା ବି। ତାପରେ ଏବେ କଭର୍ କରିଦେବା ଗୋଟେ ମିନିଟ୍ ପାଇଁ। ଟମାଟର ଭଲ ଭାବରେ ସିଝିଯିବ ଆଉ ମସଲା କଷା ବି ଭଲ ଭାବରେ ହେଇଯିବ। ତ ଏଇଠି ଗୋଟେ ମିନିଟ୍ ହେଇଯାଇଛି। ତ ଏବେ କଭର୍ ଖୋଲିବା। ଦେଖନ୍ତୁ, ତେଲରୁ ଛାଡ଼ି ଯାଇଛି ମସଲା ସବୁ। ତ ରେଡ଼ି ହେଇଯାଇଛି ଏଇଠି ମସଲା କଷା ଆଉ ଟମାଟୋ ବି ଏଇଠି ସିଝି ଯାଇଛି। ତ ଏବେ ମସଲାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଟମାଟୋ ପୁରା ମସଲା ସହିତ ମେଲ୍ଟ ହେଇଯିବ ବା ମିଶିଯିବ। ତ ଦେଖନ୍ତୁ, ଏଇଠି ମସଲା ଲାଗି ବି ଆସିଯାଇଛି। ତ ଏଇ ସମୟରେ ମସଲା କଷା ଯେତେବେଳେ ହେଇଯିବ ଆଉ କଢ଼େଇରେ ଲାଗି ଆସିବ, ସେଇ ସମୟରେ ଦେବା ଛାଣିକି ରଖିଥିବା ପରିବା ସବୁକୁ। ଦେଇ ସାରିଲା ପରେ ଆଉ ଭଲ ଭାବରେ କିଛି ସେକେଣ୍ଡ ପାଇଁ ମିକ୍ସ କରିଦେବା। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଯାଇଛି। ଯେତେବେଳେ ଭଲ ଭାବରେ ମିକ୍ସ ହେଇଯିବ ଆଉ କଷା ହେଇଯିବ ମସଲା ବି ସବୁ, ଆଉ ପରିବାରୁ ଯେତେ ପାଣି ଥିବ ସେ ପର୍ଯ୍ୟନ୍ତ ଆମେ ଟିକେ ଭଜାଟା ବି କରିଦେବା। ତାପରେ ଏବେ ରଖିଥିବା ମସଲା ପାଣିକୁ ଦେବା। ଆଉ ଏବେ ଝୋଳ ପାଇଁ ଯେତିକି ଦରକାର ସେତିକି ପାଣି ୟୁଜ୍ କରିବା। ତ ଏଇଠି ସବୁ ପାଣି ୟୁଜ୍ କରୁଛି, ତ ଅଳ୍ପ ଏବେ ପାଣି ଦେଇଛି। ପାଣି ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇଠି ଅଳ୍ପ ଅଳ୍ପ ପାଣି ଦେଇ ସବୁ ପାଣି ଦେଇସାରିଛି। ତାପରେ ପାଣି ଦେଇସାରିଲା ପରେ ଏବେ ଗୋଟେ ଫୁଟା ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବା। ଯେତେବେଳେ ପରିବାରୁ ଫୁଟା ଆସିଯିବ, ସେଇ ସମୟରେ କଭର୍ କରିଦେବା ଆଉ 3ରୁ 4 ମିନିଟ୍ ପାଇଁ। ତ ଦେଖନ୍ତୁ, ଏଇଠୁ 3ରୁ 4 ମିନିଟ୍ କଭର୍ କରିଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। 3ରୁ 4 ମିନିଟ୍ ପରେ କଭର୍ ଖୋଲିବା ଆଉ ଗ୍ୟାସ୍ ବନ୍ଦ କରିଦେବା। ତ ଏଇଠି ପୁରା ଥଣ୍ଡା ହେଇଯାଇଛି ତରକାରୀ। ଆଉ ଦେଖନ୍ତୁ, ତରକାରୀର ଲୁକ୍ ପୁରା ଗୋଟା ଗୋଟା ରହିଛି। ଦେଖିଲା ମାତ୍ରେ ଖାଇବାକୁ ଇଚ୍ଛା ହେବ ଆଉ ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ ହେଇଥିଲା ଆଉ ବହୁତ ହେଲ୍ଦି ରେସିପି। ଆପଣମାନେ ଏହାକୁ ରୁଟି, ପରଟା, ଭାତ ସହିତ ଖାଇପାରିବେ। ଯଦି ଆପଣମାନେ ଭାତରେ ଟିକେ ଅଧିକା ଝୋଳ ରଖିବା ପାଇଁ ଚାହାନ୍ତି, ତାହେଲେ ଆଉ ଟିକେ ଝୋଳ ଥିବ, ଆପଣମାନେ ଓହ୍ଲେଇବେ। କମ୍ ସମୟରେ ତିଆରି ହେବ ଏଇ ତରକାରୀ ଆଉ ଗୋଟା ଗୋଟା ରହିବ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। Thank you. Jay Jagannath.